କୌଣସି ଝିଅକୁ ଆପଣ ବହୁତ ଭଲ ପାଉଛନ୍ତି, ଆପଣ ତାଙ୍କୁ ପଟାଇବା ପାଇଁ ଚାହୁଁଛନ୍ତି ଏବଂ ଏବେ ଆପଣ ଭାବୁଥିବେ କି ସେଇ ଝିଅକୁ ମୁଁ କେମିତି ପଠେଇବି। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ କେମିତି ପଟେଇବେ ତା ବିଷୟରେ କହିବୁ। ଏମିତି କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣ ସେଇ ଝିଅକୁ ଅତି ସହଜ ଭାବରେ ପଟେଇ ପାରିବେ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଟିପ୍ସ ଆପଣଙ୍କୁ ଆପ୍ଲାଏ କରିବାର ସେ ଯିବଟି ତାହା ହେଉଛି କି ଆପଣ ଝିଅଙ୍କୁ ଗର୍ଲଫ୍ରେଣ୍ଡ କରିବା ପୂର୍ବରୁ ପାଗଳ ପ୍ରେମୀ ହୁଅନ୍ତୁ ନାହିଁ। ୟେସ୍, ତ ଦେଖନ୍ତୁ, ଝିଅଙ୍କୁ ପସନ୍ଦ ବା ଭଲ ପାଇବା ପରେ ଝିଅଙ୍କୁ ପ୍ରେମିକା ନ କରିବା ପର୍ଯ୍ୟନ୍ତ ଆପଣ ପାଗଳ ପ୍ରେମୀ ହୁଅନ୍ତୁ ନାହିଁ। ପୁଅମାନଙ୍କର ଏଇଟା ଗୋଟେ ଗୁଣ ଥାଏ କି ସେମାନେ ଯାହାକୁ ପସନ୍ଦ କରି ବସନ୍ତି ତା ପଛରେ ଲାଗି ପଡ଼ନ୍ତି, ନିଜ କାମଦାମ ପାଠଶାଠ ଛାଡ଼ି ଝିଅଙ୍କୁ ବାରମ୍ବାର କଲ୍ ମେସେଜ୍ କରନ୍ତି, ପାଗଳ ପ୍ରେମୀ ପରି ଝିଅ ପଛରେ ପଡ଼ି ରହିଥାନ୍ତି। ତା ସହିତ ଝିଅଙ୍କୁ ନିଜର ଭଲ ପାଇବା ଦିଅନ୍ତି ଏବଂ ନିଜର ଭଲ ପାଇବା ଦେଖାନ୍ତି, କିନ୍ତୁ ଝିଅ ଆପଣଙ୍କୁ ଅଣଦେଖା କରିକି ପଳେଇଥାଏ, କାରଣ ଆପଣ ତାଙ୍କ ପାଇଁ ଆପଣ ସବୁବେଳେ ଉପସ୍ଥିତ ଅଛନ୍ତି। ମୁଖ୍ୟ କଥା ହେଉଛି କି ଆମ ପାଖରେ ଯେଉଁ ଜିନିଷଟିଏ ସବୁବେଳେ ଥାଏ ତାକୁ ଆମେ ବେଶୀ ଦେଖିନଥାଉ ଏବଂ ଗୁରୁତ୍ୱ ବି ଦେଇନଥାଉ, କାରଣ ସେଇ ଜିନିଷଟି ଆମ ପାଇଁ ସବୁବେଳେ ଉପସ୍ଥିତ ଅଛି। କିନ୍ତୁ ଆମ ପାଖରେ ଯେଉଁ ଜିନିଷଟା ନଥାଏ ଓ ଆମ ଅକାତରୁ ବାହାରେ ଥାଏ ସେ ଜିନିଷକୁ ପାଇବା ପାଇଁ ବହୁତ ଚାହିଁଥାଉ। ସେମିତି ହିଁ ଝିଅମାନେ ସେଇ ପୁଅକୁ ପ୍ରେମିକ କରିବାକୁ ପସନ୍ଦ କରନ୍ତି ଯେଉଁ ପୁଅ ସେମାନଙ୍କୁ କମ୍ ଭାव ଦିଏ, କମ୍ ଦେଖେ, ତାଙ୍କ ଅକାତରୁ ବାହାରେ ଥାଆନ୍ତି। ଝିଅମାନଙ୍କ ପାଖରୁ ଏହା ଶୁଣିଥିବେ କି ମୋ ପ୍ରେମିକ ମୋତେ ସମୟ ଦେଉନାହିଁ, କିନ୍ତୁ ସେମାନେ ସେଇ ପୁଅକୁ ହିଁ ପ୍ରେମିକ କରିଥାନ୍ତି। ଯଦି ଝିଅକୁ ପଚାରିବ ସେଇ ପୁଅକୁ କାହିଁକି ପ୍ରେମିକ କଲ ଯେଉଁ ପୁଅ ତୁମକୁ ସମୟ ଦେଉନାହିଁ, ଝିଅ କହିବ ଜାଣିନି। ଆଉ ସବୁ ଝିଅ ଏଇ ପ୍ରଶ୍ନର ଉତ୍ତର ଏମିତି ହିଁ ଦେବେ, କାରଣ ସେମାନଙ୍କ ପାଖରେ ଏଇ ପ୍ରଶ୍ନର ଉତ୍ତର ସେମାନଙ୍କୁ ଜଣା ହିଁ ନାହିଁ। ତେଣୁ ଏବେଠାରୁ ଆପଣ ପାଗଳ ପ୍ରେମୀ ପରି ଝିଅ ପଛରେ ପଡ଼ି ରହନ୍ତୁ ନାହିଁ, ଝିଅଙ୍କୁ ଲଗାତାର କଲ୍ ମେସେଜ୍ କରନ୍ତୁ ନାହିଁ। ଅଧିକ ପ୍ରେମ, ଯତ୍ନ, ଭଲ ଭାବେ ମେସେଜ୍ କଲ୍ କଲେ ଝିଅ ଆପଣଙ୍କୁ ଗୁରୁତ୍ୱ ଦେବ ନାହିଁ, ବରଂ ଅନ୍ୟ ପୁଅକୁ ଗୁରୁତ୍ୱ ଦେଇକି ଅନ୍ୟ ପୁଅ ସେ ପଳେଇଯିବ ଏବଂ ଆପଣ ଏକା ରହିଯିବେ। ତେଣୁ କରିକି ଭଲ ହେବ କି ଆପଣ ପାଗଳ ପ୍ରେମୀ ହୁଅନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ, ଆପଣ ଝିଅଙ୍କୁ ନା କହିବା ଶିଖ। ଝିଅଙ୍କୁ ପସନ୍ଦ କଲା ପରେ ପୁଅମାନେ ଝିଅ ପାଇଁ ସବୁକିଛି କରିଥାନ୍ତି। ଝିଅ ପାଟିର ଶବ୍ଦ ବାହାରିଥିବ କି ନାହିଁ, ପୁଅମାନେ ଝିଅ ପାଖରେ ପହଞ୍ଚିଯାଆନ୍ତି ଏବଂ କାମରେ ଲାଗିଯାଆନ୍ତି। ଝିଅ ଯେତିକି ସବୁ କାମ କରିବାକୁ କୁହେ ସବୁ କାମ କରନ୍ତି। ତା ପଛକେ ତାଙ୍କୁ ଅଧିକ କଷ୍ଟ ସହିବାକୁ ପଡ଼ୁ ବା ତା ପଛକେ ତାଙ୍କର ଆତ୍ମସମ୍ମାନ ତଳେ ପଡ଼ିଯାଉ ନା କାହିଁକି, ସେମାନେ ଝିଅର କାମ ସବୁ କରିଥାନ୍ତି। ଆରେ ଭାଇ, ଆପଣ ଯଦି ଏମିତି କରିବେ ତେବେ ପ୍ରଥମେ ଆପଣ ନିଜର ଆତ୍ମସମ୍ମାନ ହରାଇବେ ଏବଂ ଝିଅ ଆପଣଙ୍କୁ ଚାକର ପରି ବ୍ୟବହାର କରିବେ ଏବଂ ଶେଷରେ ଆପଣଙ୍କୁ ଫ୍ରେଣ୍ଡ ଜୋନ୍ରେ ରଖିଦେଇକି ସେ ଅନ୍ୟ ପୁଅ ସହିତ ପଳେଇଯିବ। ତେଣୁ କରିକି ଆପଣ ଝିଅକୁ ନା କହିବା ଶିଖନ୍ତୁ ଯଦି ଆପଣ ତାଙ୍କୁ ପଟାଇବା ପାଇଁ ଚାହୁଁଛନ୍ତି। କାରଣ ଯେଉଁ ପୁଅମାନେ ଝିଅଙ୍କୁ କମ୍ ଭାव ଦିଅନ୍ତି, ଝିଅକୁ ନା କୁହନ୍ତି, ସେମିତିକା ପୁଅକୁ ଝିଅମାନେ ନିଜର ପ୍ରେମିକ କରିବାକୁ ବହୁତ ଭଲ ପାଇଥାନ୍ତି। କାରଣ ସେମିତିକା ପୁଅ ତାଙ୍କ ଅକାତରୁ ବାହାରେ ଥାନ୍ତି ଓ ନିଜ ଅକାତରୁ ବାହାରେ ଥିବା ପୁଅକୁ ଝିଅମାନେ ପ୍ରେମିକ କରିବାକୁ ବହୁତ ଚାହିଁଥାନ୍ତି। ତେଣୁ ଆପଣ ଆଜିଠାରୁ ଝିଅଙ୍କୁ ନା କହିବା ଆରମ୍ଭ କରିଦିଅନ୍ତୁ। ଯିଏ ଯେତିକି ସବୁ କାମ କରିବାକୁ ଆପଣଙ୍କୁ କହୁଛି, ଆପଣ କିଛି ବାହାନା କରିକି ତାଙ୍କୁ ମନା କରିଦିଅନ୍ତୁ। କୁହନ୍ତୁ କି ମୁଁ ଏବେ ବିଜି ଅଛି, ମୁଁ ଏ କାମ କରୁଛି, ସେ କାମ କରୁଛି। କିଛି କିଛି ଆପଣ କାମ କରିବେ, କିନ୍ତୁ ସବୁ କିଛି କାମ ତାର କରିବେ ନାହିଁ। ଆପଣ ଏମିତି କଲେ ଆପଣଙ୍କର ଆତ୍ମସମ୍ମାନ ହରାଇବେ ନାହିଁ ଏବଂ ଆପଣ ଝିଅର ଅକାତରୁ ପୁରା ବାହାରେ ଯିବେ। ଥରେ ଝିଅର ଅକାତରୁ ଆପଣ ବାହାରିଗଲେ ନା, ଝିଅ ନିହାତି ଆପଣଙ୍କୁ ପଟେଇବ, ଏଟା କିନ୍ତୁ ନିହାତି ମନେ ରଖିବେ। ତ ପରବର୍ତ୍ତୀ ଟିପ୍ସ, ଆପଣ ସବୁ କଥାରେ ହଁ ଭରନ୍ତୁ ନାହିଁ ବା ହଁ ମାରନ୍ତୁ ନାହିଁ। ଆପଣ ଜାଣନ୍ତି କି ପୁଅମାନେ କ'ଣ ଭୁଲ କରନ୍ତି? ଝିଅ ଯେତେବେଳେ କିଛି କଥା କୁହେ ବା କିଛି ମତାମତ ରଖେ, ପୁଅମାନେ ହଁରେ ହଁ ହିଁ ଭରି ଦିଅନ୍ତି। ସେମାନେ ନିଜର ମତାମତ ବା ଭଲ ପାଇ ଝିଅଙ୍କୁ ଦିଅନ୍ତି ନାହିଁ, ଯାହାଫଳରେ ଝିଅ ନଜରରେ ସେମାନେ ମୂର୍ଖ ହୋଇଯାଆନ୍ତି। କାରଣ ଝିଅ ଆପଣଙ୍କୁ କିଛି ପଚାରୁଛି ବା କହୁଛି ବା ତାର କିଛି ମତାମତ ରଖୁଛି ଆପଣଙ୍କ ପାଖରେ କେବଳ ଆପଣଙ୍କଠାରୁ ଭଲ ଉପାୟ ପାଇବା ପାଇଁ ବା ଜାଣିବା ପାଇଁ, କିନ୍ତୁ ଆପଣ କିଛି ଉପାୟ ନ ଦେଇକି ହଁରେ ହଁ ଭରି ଦେଇ ଯାଉଛନ୍ତି ଏବଂ ନିଜର ରାସ୍ତା ବନ୍ଦ କରିଦିଅନ୍ତି। ଆରେ ଭାଇ, ଆପଣ ଯଦି ଏମିତି କରିବେ ବେଶୀ ସମୟ ଲାଗିବ ନାହିଁ ଝିଅ ଆପଣଙ୍କଠାରୁ ଦୂରେଇ ଯିବା ପାଇଁ। ତେଣୁ କରିକି ଆପଣ ଝିଅକୁ ସବୁ କଥାରେ ହଁ ମାରନ୍ତୁ ନାହିଁ। ଝିଅକୁ କି ଝିଅ ଯେତେବେଳେ କିଛି ମତାମତ ରଖିବ ବା କିଛି କଥା କହିବ ବା କିଛି ଆଇଡ଼ିଆ ମାଗିବ, ସେତେବେଳେ ଆପଣ ଝିଅଙ୍କୁ ଭଲ ଭଲ ଉପାୟ ଦିଅନ୍ତୁ ଏବଂ ଯୁକ୍ତିତର୍କ ତାଙ୍କୁ ବେଳେବେଳେ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯିବ। ତେଣୁ କରିକି ଆପଣ ଝିଅଙ୍କୁ ସବୁ କଥାରେ ହଁ ଭରନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହିଁ ହେବ। ପରବର୍ତ୍ତୀ ଟିପ୍ସ, ଆପଣ ନିଜର ଧ୍ୟାନ ରଖନ୍ତୁ। ଝିଅ ପସନ୍ଦ ଆସିଲା, ପ୍ରେମ ହେଇଗଲା, ଝିଅ ପଛରେ ଲାଗି ପଡ଼ିଲେ, ଦିନ ରାତି ସାରା ଖାଲି ଝିଅ କଥା ହିଁ ଭାବିଲେ, ହାଏ ସେ ଝିଅଟି କେତେ ସୁନ୍ଦର, ତା ବିନା ବଞ୍ଚିପାରିବିନି ବଞ୍ଚିପାରିବିନି କହୁଥାନ୍ତି କାନ୍ଥକୁ, କାରଣ ଝିଅ ସାମ୍ନାରେ ତ କହିବାର ସାହସ ହିଁ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏମିତି କଲେ କ'ଣ ଝିଅ ପଟିଯିବ? ସତରେ ପଟିଯିବ? ଯଦି ଆପଣଙ୍କୁ ଲାଗୁଛି ତେବେ ଆପଣ ଏ ଦୁନିଆର ଭୟଙ୍କର ନମୁନା ଅଟନ୍ତି। ଝିଅ ଆପଣଙ୍କୁ ସେପର୍ଯ୍ୟନ୍ତ ଦେଖିବ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜର ଦେହର ଯତ୍ନ ନେବେ ନାହିଁ, ଝିଅ ଚାହୁଁଥିବା କ୍ୱାଲିଟି ଯେପର୍ଯ୍ୟନ୍ତ ଆଣିବେ ନାହିଁ। କିଛି ପୁଅଙ୍କୁ ଲାଗୁଥିବ କି ମୁଁ କାହିଁ କ୍ୱାଲିଟି ଆଣିବି, ଝିଅ ମୋତେ ପସନ୍ଦ କରିବା ଦରକାର, ଝିଅ ମୋତେ ଭଲ ପାଇବ। ଆରେ ଭାଇ, ଏଇ ସବୁ କ୍ୱାଲିଟି ଝିଅ ପାଇଁ ଆଣିବା ପାଇଁ ମୁଁ କହୁନାହିଁ, ଆପଣଙ୍କ ପାଇଁ କହୁଛି। ଆପଣ ବଡ଼ିର ଯତ୍ନ ନେଲେ ବା ଆପଣ ବଡ଼ି ବନେଇଲେ କାହାର ଲାଭ ହେବ? ଆପଣଙ୍କ ଲାଭ ହେବ ନା, ଆପଣ ଅଧିକ ହ୍ୟାଣ୍ଡସମ୍ ଦେଖାଯିବେ। କିଛି ପୁଅଙ୍କୁ ଏହା ଲାଗୁଥିବ କି ଝିଅ ସହିତ ଦେଖା ହେଲେ ମିଠା ମିଠା ପବନ ବହିବ, ସୁଲୁସୁଲିଆ ମିଠା ପବନ ବହିବ ଏବଂ ଝିଅର ଓଢ଼ଣୀ ଉଠିବ। ସେମାନେ ନିହାତି ଓଡ଼ିଆ ଫିଲ୍ମ ବହୁତ ଦେଖିଥିବେ, କାରଣ ଏମିତିକା ଜିନିଷ କେବଳ ଫିଲ୍ମରେ ହୁଏ, ସତ୍ୟ ଦୁନିଆରେ ନୁହଁ।
ତେଣୁ କରିକି ଆପଣ ଯଦି ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ଦେହର ଯତ୍ନ ନିଅନ୍ତୁ, ନିଜର ବଡି ତିଆରି କରନ୍ତୁ, ଚେହେରାର ଯତ୍ନ ନିଅନ୍ତୁ। ଆପଣ ନିଜର ଯତ୍ନ ନେଲେ ନା ଆପଣ ହିଁ ସୁନ୍ଦର ଦେଖାଯିବେ, ହ୍ୟାଣ୍ଡସମ୍ ଦେଖାଯିବେ। ଏବଂ ଥରେ ସୁନ୍ଦର ଆପଣ ଦେଖାଗଲେ ବା ହ୍ୟାଣ୍ଡସମ୍ ଦେଖାଗଲେ ନା, ଆପଣଙ୍କ ପଛରେ ଝିଅର ଲାଇନ୍ ମାନେ ଲାଗି ପଡ଼ିଯିବ ଏବଂ ଝିଅ ଆପଣଙ୍କ ପଛରେ ଦୌଡ଼ିବ, ଆପଣ ତାଙ୍କ ପଛରେ ଦୌଡ଼ିବେ ନାହିଁ। ତେଣୁ କରିକି ଆପଣ ନିଜର ଯତ୍ନ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଝିଅର ଅକାତରୁ ବାହାରି ଯାଉ। ୟେସ୍, ତ ଆପଣ ନିଜ ପାଖରେ ଏମିତି କିଛି ଟ୍ୟାଲେଣ୍ଟ ଆଣ ଯାହା ଝିଅର ଅକାତରୁ ବାହାର ଥିବ। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ବାହାର କର। ଆପଣ ଗାୟକ ହୁଅନ୍ତୁ, ଗିଟାର ବଜାଇବା ଶିଖ ବା ଗ୍ରୁପ୍ର ଲିଡର ହୁଅନ୍ତୁ। କାରଣ ଯେଉଁ ପୁଅମାନେ ଲିଡର ବା ଲିଡ୍ କରନ୍ତି ଗ୍ରୁପକୁ, ସେଇ ପୁଅଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି। ତ ଏଇ ଥିଲା କିଛି ଟିପ୍ସ ଆପଣ ଆପ୍ଲାଏ କଲେ କୌଣସି ଝିଅ ଆପଣଙ୍କୁ ତାର ଇମ୍ପ୍ରେସ୍ ହେଇଯାଇପାରେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।